ରାଜଧାନୀ ଉପକଣ୍ଠ ବାରଙ୍ଗ କୁଞ୍ଜବିହାରୀ କଲେଜ ନିକଟସ୍ଥ କେନାଲ ବନ୍ଧରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚସଖା ଚାରିଟେବଲ ଟ୍ରଷ୍ଟ ଓ ବନ ବିଭାଗର ମିଳିତ ସହଯୋଗରେ ଏହା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଯୋଗଦେଇ ଗଛ ଲଗାଇ ଶୁଭ ଉଦ୍ଘାଟନ କରିଛନ୍ତି। ବିଭିନ୍ନ ସମୟରେ ଦୈବୀ ଦୁର୍ବିପାକ ଯୋଗୁଁ ବହୁ ମୂଲ୍ୟବାନ ଗଛ ଉପୁଡ଼ି ନଷ୍ଟ ହୋଇଛି। ଗଛ ଲଗାଇ ପରିବେଶ ସବୁଜମୟ କରି ସୁସ୍ଥ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ ବୋଲି କହିଛନ୍ତି ବିଧାୟକ।
ଆଜି ଆମର ପଞ୍ଚସଖା ଟ୍ରଷ୍ଟ ଏବଂ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଜି ଆମର କେନ୍ଦୁପାଟଣାଠାରେ ଆୟୋଜିତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମେ ସମସ୍ତ ଗୁରୁଜନ ଏବଂ ଯୁବକ ବନ୍ଧୁ, ଛାତ୍ର ବନ୍ଧୁମାନେ ଆଜି ରହି ଏଠାରେ ଗଛ ଲଗାଇବା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏଠାରେ ଆମର ଆପଣଙ୍କୁ କହି ରଖିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କହିଛନ୍ତି ପରିବେଶକୁ କିଭଳି ଭାବରେ ସୁରକ୍ଷିତ ରଖାଯିବ। ସେଥିପାଇଁ ଆମେ ସଦାବେଳେ ଉତ୍ତର ନିର୍ବାଚନ ମଣ୍ଡଳୀ ସଦାବେଳେ ଗଛ କେମିତି କେଉଁ ଜାଗାରେ ଲାଗିପାରିବ ତା ଉପରେ ଧ୍ୟାନ ଦିଆଯାଏ।
ଏଥିରେ ବନ ବିଭାଗ ଅଧିକାରୀ କମଳାକାନ୍ତ ଶ୍ରୀଚନ୍ଦନ, ବିଶ୍ୱମ୍ବର ଛୋଟରାୟ, ଭାଗବତ ଟୁଡୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ସମାଜସେବୀ ନିରଞ୍ଜନ ପରିଡ଼ା, ବରିଷ୍ଠ ନାଗରିକ ଭଗବାନ ଜେନା, ଚାରିଟେବଲ ଟ୍ରଷ୍ଟର ସଭାପତି ଜନକ ମାଝୀ ଯୋଗଦେଇ ବୃକ୍ଷରୋପଣ କରି ଯୁବପିଢ଼ିମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ନିର୍ମଳ ରାଉତ, ରାଜକିଶୋର ପରିଡ଼ା, ବାଦଲ ମାଝୀ ଏବଂ ଅସିତ ସାସମଲଙ୍କ ସମେତ ବନ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆମର ମାନ୍ୟବର ବିଧାୟକ ସୁଶାନ୍ତ ରାଉତଙ୍କ ଅଧ୍ୟକ୍ଷତାରେ ଆଜି ଆମର ଏଇ ପଞ୍ଚସଖା ଚାରିଟେବୁଲ ଟ୍ରଷ୍ଟ ବୃକ୍ଷରୋପଣ କରାଯାଉଛି। ସେହି ଅନୁସାରେ ସରକାରଙ୍କର କିଛି ଯଦିଓ ସହାୟତା ଦିଆଯାଉ ନାହିଁ, ଏ ବର୍ଷର ଆମର ଗଛ ଡିଷ୍ଟ୍ରିବ୍ୟୁସନ୍ କରିବାର ଯେଉଁ ଥିଲା, ଏ ବର୍ଷ କିଛି ଚାରା ଉତ୍ପନ୍ନ ହୋଇନଥିବା ଯୋଗୁଁ ଆମେ ଚାରା ଡିଷ୍ଟ୍ରିବ୍ୟୁସନ୍ କରିପାରୁନୁ। ତେଣୁ କୌଣସି ପ୍ରକାରେ ଆମେ ଏସବୁ ଜିନିଷକୁ ନିଜ ଉଦ୍ୟମରେ ତାକୁ ସଫଳ କରିବା ପାଇଁ ଯାଉଛୁ। ସେ ଆମର ଗଛ ପ୍ରାୟ 50 ଖଣ୍ଡ କି 100 ଖଣ୍ଡ ଗଛ ଲାଗିବାର ଅଛି। 50ରୁ 100 ଭିତରେ ଗଛ ଲାଗିବ। ସେଇ ଅନୁସାରେ ଗାତ ଖୋଳା ଅଛି, ଗଛ ମଧ୍ୟ ଆସିଯାଇଛି। ଦାଢ଼ା ପଞ୍ଚାୟତର ଦାଢ଼ା ଗ୍ରାମରେ ଆଜି ଏଇଟା କରାହେଉଛି।
ଉତ୍ତର ଭୁବନେଶ୍ୱରରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ଏଇ ଓଡ଼ିଶା।